ନିଜକୁ ଜଣେ ଜିଲ୍ଲାର ଭଲ ମୁରବୀ ତଥା ମୁଖ୍ୟ ଭାବେ ପ୍ରତିପାଦିତ କଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲାପାଳ ଦେଖାଇଲେ ମାନବିକତା। ପ୍ରତ୍ୟେକ ଘରେ ଯିଏ ମୁରବୀ ଥାଆନ୍ତି, ସାଧାରଣତଃ ସେ ହିଁ ଘରର ମୁଖିଆ ହୋଇଥାନ୍ତି। ସେହିପରି ଯଦି କହିବା, ଜିଲ୍ଲାର ମୁରବୀ ବା ମୁଖିଆ ଜିଲ୍ଲାପାଳ ହୋଇଥାନ୍ତି। ପ୍ରତ୍ୟେକ ମୁରବୀ ଓ ମୁଖିଆଙ୍କ କର୍ତ୍ତବ୍ୟ ନିଜ ପରିବାରର ସମସ୍ତ ସଦସ୍ୟଙ୍କ ସୁବିଧା ଅସୁବିଧା ଦେଖିବା। ସେହିପରି ଜିଲ୍ଲାପାଳ ଯେହେତୁ ଜିଲ୍ଲାର ମୁରବୀ ଓ ମୁଖିଆ, ଆଜି ଏକ ପ୍ରଶଂସନୀୟ କାମ କରି ସେ ଜଣେ ଭଲ ମୁଖିଆ ବୋଲି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଜି ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ କୌଣସି କାମରେ ବାହାରିଥିବା ବେଳେ ପାରଳାଖେମୁଣ୍ଡି ସ୍ଥିତ ଉପକାରାଗାର ସମ୍ମୁଖରେ ଦୁର୍ଘଟଣାର ଶିକାର ହୋଇ ଜଣେ ବ୍ୟକ୍ତି ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ଏହି ଦୃଶ୍ୟ ସହ୍ୟ କରିନପାରି ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜ ସରକାରୀ ଗାଡ଼ିରେ ନେଇ ଚିକିତ୍ସା କରାଇଥିଲେ। ଉକ୍ତ ଦୁର୍ଘଟଣା ଶିକାର ବ୍ୟକ୍ତିଙ୍କ ଅହରହ ରକ୍ତସ୍ରାବ ହେଉଥିବା ବେଳେ ନିଜ ଗାଡ଼ିର ଡ୍ରାଇଭର ଓ ସୁରକ୍ଷା କର୍ମଚାରୀଙ୍କ ସହଯୋଗରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ଆମ୍ବୁଲାନ୍ସ କିମ୍ବା ଅନ୍ୟ କାହାକୁ ନିର୍ଦ୍ଦେଶ ନ ଦେଇ ସାଧାରଣତଃ ଯେମିତି ବଡ଼ ବଡ଼ିଆ ଅଧିକାରୀ କରନ୍ତି, ସେପରି ନ କରି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ ତୁରନ୍ତ ଚିକିତ୍ସାଳୟରେ ପହଞ୍ଚାଇବା ସହ ଉକ୍ତ ଗୁରୁତର ବ୍ୟକ୍ତି ଜଣକ ଚିକିତ୍ସା ଆରମ୍ଭ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଜିଲ୍ଲାପାଳ ଏଭଳି କାମ ପାଇଁ ଜିଲ୍ଲାରେ ବେଶ୍ ଚର୍ଚ୍ଚା ଜୋର ଧରିଛି।